ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ସବ୍ ଡିଭିଜନର ରୁରାଲ ୱାର୍କସ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। କଟକ, ଭୁବନେଶ୍ୱର, ନୟାଗଡ଼ରେ ଏକକାଳୀନ 6ଟି ସ୍ଥାନରେ ଏ ରେଡ୍ ଚାଲିଛି। ତେବେ ଭୁବନେଶ୍ୱର ପଟିଆରେ ଥିବା ବସେରା ଇମ୍ପ୍ରେସନ୍ ପ୍ଲସ୍ର ଭଡ଼ା ଘର, କଟକର କିଶୋରନଗର ସ୍ଥିତ ପୈତୃକ ଘର, କଟକ ଅଲିଶା ବଜାରରେ ଥିବା ଏକ ମହଲା କୋଠା, ଖଣ୍ଡଗିରି ଗାୟତ୍ରୀ ବିହାରରେ ଥିବା ଦୁଇ ମହଲା କୋଠା, ନୟାଗଡ଼ରେ ଥିବା କାର୍ଯ୍ୟାଳୟ ଏବଂ ବାସଭବନରେ ଏହି ଚଢ଼ାଉ ଚାଲିଛି। ତେବେ ଚଢ଼ାଉରେ 5 ଡିଏସ୍ପି ଏବଂ 5 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଆଉ ଜଣେ ବଡ଼ ବାବୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ, ଏକକାଳୀନ 5ଟି ସ୍ଥାନରେ ପ୍ରାୟତଃ ରେଡ୍ ଚାଲିଛି। ଅପଡେଟ୍ କ'ଣ ଏ ଘଟଣାକୁ ନେଇ ଅରୁଣ?
ଦେଖନ୍ତୁ, ଭିଜିଲାନ୍ସ ତାର ଅପରେସନ ଜୋରଦାର ରହିଛି। ଯୋଉ ବି ଦୁର୍ନୀତିଖୋର ଅଫିସର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ବଡ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦେଖିବେ କି ଆଜି ମଧ୍ୟ ଦେଖିବେ ଭିଜିଲାନ୍ସ ଦଳର ଜଣେ ବାବୁ ପଡୁଛନ୍ତି, ଯିଏ ସିଏ ହେଉଛନ୍ତି କି ରୁରାଲ ୱାର୍କସ ନୟାଗଡ଼ ଡିଭିଜନର ଯୋଉ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗୋବିନ୍ଦ ଚନ୍ଦ୍ର ସାହୁ। ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗରେ ଆଜି ଏକକାଳୀନ 6ଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଦେଖିବେ କି ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଇ ରେଡ୍ ହେଉଛି। ତ ଭୁବନେଶ୍ୱର ଦେଖିବେ କି ଭୁବନେଶ୍ୱରର ପଟିଆ ଅଞ୍ଚଳରେ ରହିଛି ଦେଖି ବାସରା ଇନଫର୍ମେସନରେ ଗୋଟେ ପ୍ଲଟ ରହିଛି। ସେଭଳି ଭାବରେ ତାଙ୍କର ପୈତୃକ ବାସଭବନ କଟକ କିଶୋର ନଗର ବାପୁଜଙ୍ଗ ଗାଁରେ ମଧ୍ୟ ଗୋଟେ ତାଙ୍କର ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଏ ସହିତ କଟକ ଲାଲବାଗ ଅଞ୍ଚଳରେ ଗୋଟେ ଏକ ମହଲା କୋଠା ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି। ସେଭଳି ଭାବରେ ଖଣ୍ଡଗିରି ଏଇ ଗାୟତ୍ରୀ ବିହାରରେ ତାଙ୍କର ଗୋଟେ ଦୁଇ ମହଲା କୋଠା ଠାବ ହୋଇଛି। ଏହା ସହିତ ନୟାଗଡ଼ ଯୋଉ ସବ୍ ଡିଭିଜନ ଅଫିସ ରହିଛି ତାଙ୍କର କାର୍ଯ୍ୟାଳୟରେ ସେଠି, ଏ ସହିତ ତାଙ୍କର ନୟାଗଡ଼ରେ ଗୋଟେ ମଧ୍ୟ ବାସଭବନ ରହିଛି, ସେଠି ମଧ୍ୟ ରେଡ୍ ଅଛି। ତ ବର୍ତ୍ତମାନ ସୁଦ୍ଧା ଆୟ ସମ୍ପତ୍ତି ଅଭିଯୋଗରେ ରେଡ୍ ଚାଲିଛି। 5 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ କହିପାରିବା ଭିଜିଲାନ୍ସର କର୍ମଚାରୀ ମାନେ ମଧ୍ୟ ବର୍ତ୍ତମାନ ଲିଡ୍ କରୁଛନ୍ତି। ତ ଯାହା ଜଣା ପଡୁଛି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହଉଛି। ବର୍ତ୍ତମାନ ସୁଦ୍ଧା ଦେଖିବେ କି ଫ୍ଲାଟ, କୋଠା, ଘର ଏସବୁ ଠାବ ହେଲାଣି। ତ ସକାଳୁ ସକାଳୁ ଏକକାଳୀନ ଟିମ୍ ରେଡ୍ କରୁଛି। ନିହାତି ଭାବରେ ତାଙ୍କର ଆଗକୁ ମଧ୍ୟ ଯାହାକି ବ୍ୟାଙ୍କ ବାଲାନ୍ସ, କୋଠା, ସୁନା, ଏସବୁ ଫିକ୍ସଡ ଡିପୋଜିଟ୍ ଏସବୁ ମଧ୍ୟ ଠାବ ହୋଇପାରେ। ତ ଆୟ ବହିର୍ଭୂତ ଯେହେତୁ ଠୁଳର ଅଭିଯୋଗ ରହିଛି, ସେ ଅଭିଯୋଗ ଆଧାରରେ ରେଡ୍ ହଉଛି। ଯେହେତୁ ସେ ରୁରାଲ ୱାର୍କରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, କୋଉଠି ନା କୋଉଠି କାମ ପାଇଁ, ଠିକା ପାଇଁ ଟଙ୍କା ଏଭଳି ସେ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତ ଯଦି ସକାଳୁ ସକାଳୁ ଏକକାଳୀନ ଟିମ୍ ରେଡ୍ କରୁଛି, ତ କିଛି ସମୟ ପରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ ମଧ୍ୟ ଆସିପାରେ। କଣ ସୁନା ରହିଛି, କଣ ଗହଣା ରହିଛି, କଣ
ଅରୁଣ, ସେ କେତେ ଦୂର ସହଯୋଗ କରୁଛନ୍ତି ଭିଜିଲାନ୍ସ ରେଡ୍ରେ?
ଦେଖନ୍ତୁ, ଭିଜିଲାନ୍ସ ଯେତେବେଳେ ଟିମ୍ ଏକକାଳୀନ ଚଢାଉ କରୁଛି, ପକ୍କା ତାଙ୍କ ବିରୋଧରେ ପ୍ରମାଣ ରହିଛି। ତ ଅନେକ ଦେଖିବେ ରେଡ୍ ପୂର୍ବରୁ, ତାଙ୍କ ଘରେ ଚଢାଉ ପୂର୍ବରୁ ଅନେକ କିଛି ତାଙ୍କ ବିରୋଧରେ ଡାଟା କଲେକ୍ସନ କରିଛି। ଏହା ସହିତ ଭିଜିଲାନ୍ସ କୋର୍ଟଙ୍କର ଯୋଉ ନିର୍ଦ୍ଦେଶ କ୍ରମେ ଯେହେତୁ ରେଡ୍ ହେଇଛି, କୋଉଠି ନା କୋଉଠି ସେ ତଦନ୍ତରେ ସହଯୋଗ କରୁଥିବା ଯାହାକି ସୂଚନା ରହିଛି। ତ ଯେହେତୁ ଭିଜିଲାନ୍ସ ସେଭଳି ପ୍ରମାଣ ପାଇଲା ପରେ ହିଁ ଛାପା ମାରୁଛି, ତ
ନିଶ୍ଚୟ ଭିଜିଲାନ୍ସ ପ୍ରମାଣ ପାଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର, ତେଣୁକରି ଆଜି ଏକକାଳୀନ 6ଟି ସ୍ଥାନରେ ପ୍ରାୟତଃ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଗୋବିନ୍ଦ ଚନ୍ଦ୍ର ସାହୁ ତାଙ୍କର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। କଟକ, ଭୁବନେଶ୍ୱର, ନୟାଗଡ଼ ଏମିତି ଅନେକ ସ୍ଥାନରେ ତାଙ୍କର ଯେଉଁ କୋଠା ରହିଛି, ଅଫିସ ରହିଛି, ତା ଉପରେ ଚଢ଼ାଉ ଚାଲିଛି।